ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ୬ଟି ଗ୍ରାମ ପଞ୍ଚାୟତରେ ଆଜି ୱାର୍ଡ ମେମ୍ବର ପଦବୀ ପାଇଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଥିବା ଜଣାପଡ଼ିଛି। କାଳସଣ୍ଡପୁର ପଞ୍ଚାୟତ ଓ ଆଲିପୁର ପଞ୍ଚାୟତ, ବାବନପୁର ପଞ୍ଚାୟତ, ଗୁଣ୍ଠୁପଡ଼ା ପଞ୍ଚାୟତରେ ଆଜି ସକାଳୁ ସକାଳୁ ଭୋଟରମାନେ ସେମାନଙ୍କ ମତଦାନ କରିଥିବା ଜଣାପଡ଼ିଛି।
ଆମର ଗତ ପଞ୍ଚାୟତ ନିର୍ବାଚନରେ 2022 ଯେଉଁ ଫେବୃଆରୀରେ ଇଲେକ୍ସନ୍ ହେଇଥିଲା, ସେଥିରେ ୱାର୍ଡ଼ ମେମ୍ବର ଆଲିପୁର ପଞ୍ଚାୟତରେ 12ଟା ୱାର୍ଡ଼ ମେମ୍ବର ଆମର ପ୍ରକୃତରେ ଅଛି। କିନ୍ତୁ ଗୋଟେ ସ୍ଥାନ ଅନୁସୂଚିତ ଜନଜାତି ପାଇଁ ଗୋଟେ ସଂରକ୍ଷିତ ଥିଲା, ଆମ ପଥରା, ଯେଉଁଟାକି 2 ନମ୍ବର ୱାର୍ଡ଼। ଯେହେତୁ ସେତେବେଳେ କୌଣସି ସଦସ୍ୟ କିଏ ନମିନେସନ୍ କରିନଥିଲେ, ପାର୍ଟିସିପେଟ୍ କରିନଥିଲେ, ତ ବର୍ତ୍ତମାନ ସେଇଟା ପୁଣି ସାଧାରଣ ମହିଳା ପାଇଁ ସଂରକ୍ଷିତ ହେଇଛି ଘୋଷଣା ଏବେ ନିର୍ବାଚନରେ। ତ ଆଜି ପଞ୍ଚାୟତ ଚାଲିଛି ନିର୍ବାଚନ। ପାଖାପାଖି ଆମର ବର୍ତ୍ତମାନ ସୁଦ୍ଧା 200 ଲୋକ ପ୍ରାୟ ପୋଲିଂ କଲେଣି, 177ରୁ ଆସିବେ। ତ ନିଶ୍ଚିତ ଭାବେ ଅତି ଶୃଙ୍ଖଳା ସହିତ ଚାଲିଛି, ପ୍ରାୟ ଶେଷ ଅବସ୍ଥା। ଆଉ ପ୍ରଶାସନ ତରଫ ବହୁତ ବଢ଼ିଆ ସବୁ ଇଏ କରାହେଇଛି, ବ୍ୟବସ୍ଥା ସବୁ ପ୍ରକାର କରାହେଇଛି।
ପ୍ରତିଦ୍ୱନ୍ଦିତା କେତେ ଜଣ ଅଛନ୍ତି?
2 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏଇଟା।
ଯୋଉ ବର୍ତ୍ତମାନ ଯୋଉ ଆପଣ କହିଲେ, ଆପଣ ପକ୍ଷରୁ, ବିଜେଡି ପକ୍ଷରୁ ନା ବିଜେଡି ସମର୍ଥିତ ଅଛନ୍ତି କିଏ ଅଛନ୍ତି?
ନା, ବିଜେଡି ଭିତରେ ଆମେ ତ ବିଜୁ ଜନତା ଦଳ ଅଛୁ। ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛୁ, ସେ ଆମର ଜଣେ ସାଧାରଣ ମହିଳା।
ନା କ'ଣ କହିଲେ?
ସବିତା ପାତ୍ର। ଆଉ ଜଣେ ଅଛି ଲକ୍ଷ୍ମୀ ବେହେରା, ସାଧାରଣ ମହିଳା ପାଇଁ ଅଛି। 2 ଜଣ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। 180 ଭୋଟ ବର୍ତ୍ତମାନ ନମିନେସନ୍ ହେଇଛି। ପରଦିନକୁ 4 ତାରିଖ ଦିନ ରେଜଲ୍ଟ ତାର ଘୋଷଣା ହେବ, ଫଳାଫଳ 4 ତାରିଖ ଦିନ ଘୋଷଣା ହେବ ବ୍ଲକ ପରିସରରେ। ଆଉ ଗୋଟେ 1 ଘଣ୍ଟା ପରେ ଭୋଟ ସରିବ, 1 ଘଣ୍ଟା ପର୍ଯ୍ୟନ୍ତ ଅଛି।
ଆଲିପୁର ପଞ୍ଚାୟତର ବୁଥ ନମ୍ବର 2 ପଥରା ଗାଁରେ।
କ'ଣ ସାର୍, ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଇଲେକ୍ସନ?
ହଁ, ବହୁତ ଶାନ୍ତି।
କେତେ ଭୋଟର ଅଛନ୍ତି, କେତେ ବର୍ତ୍ତମାନ ହେଇଛି?
ଆମର ଭୋଟର ସଂଖ୍ୟା 290 ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 11ଟା 25 ହେଲାଣି। ଏବେ 11ଟା 25 ସୁଦ୍ଧା ଆମର 174 ଭୋଟର ହେଇଛନ୍ତି, ଭୋଟ ଦେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆମର 24 ଗୋଟି ୱାର୍ଡ଼, 24 ଗୋଟି ୱାର୍ଡ଼ରୁ 16 ନମ୍ବର ୱାର୍ଡ଼ଟା ବାଦ ପଡ଼ିଥିଲା। ସେଥିପାଇଁ 16 ନମ୍ବର ଭୋଟରେ, 16 ନମ୍ବର ୱାର୍ଡ଼ରେ ଏବେ ନୂଆ କରି ଭୋଟ ଆରମ୍ଭ ହେଉଛି। ବର୍ତ୍ତମାନ ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି। ଭୋଟର ନିଜେ ଆସିକିରି ନିଜେ ମତଦାନ କରି ଯାଉଛନ୍ତି। ଏଇଟା ତ ନିଶ୍ଚିତ ପ୍ରଶାସନିକର ସେବା ସୁବିଧା ସବୁ ଠିକ୍ ଅଛି। ପୋଲିସ ସାର୍ମାନେ ବି ଠିକ୍ ଭାବରେ ଆସି ତଦାରଖ କରୁଛନ୍ତି। ଏଇଟା ଦ୍ୱିମୁଖୀ ଲଢ଼େଇ ହେଇଛି, ଯେହେତୁ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ସିଏ ପରିଚାଳନା କରୁଛନ୍ତି ଏବଂ ପ୍ରଶାସନିକ ମଧ୍ୟ ଦାୟିତ୍ୱ ରଖିକିରି ନଜର ରଖିଛନ୍ତି।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।